ନମସ୍କାର ବନ୍ଧୁଗଣ। ପ୍ରତ୍ୟେକ ମଣିଷ ନିଜ ଜୀବନରେ ଧନ ସମ୍ପଦ ଅର୍ଜନ କରିବା ପାଇଁ ବହୁତ ପରିଶ୍ରମ କରିଥାନ୍ତି। କିନ୍ତୁ ଆମ ସମାଜରେ ଏମିତି ବି କିଛି ଲୋକ ଅଛନ୍ତି, ଯେଉଁମାନେ କି ବିନା ପରିଶ୍ରମରେ, ବିନା କିଛି କଷ୍ଟରେ ଟଙ୍କା ଅର୍ଜନ କରିବାରେ ସଫଳ ହୋଇଥାନ୍ତି ଏବଂ ନିଜ ଜୀବନରେ ଥିବା ଆବଶ୍ୟକତାକୁ ସେମାନେ ପୂରଣ କରି ସୁଖ ଶାନ୍ତିରେ ବଞ୍ଚନ୍ତି। ଆପଣମାନେ ତ ନିଜେ ଦେଖୁଥିବେ। କିନ୍ତୁ କିଛି ଲୋକ ଏମିତି ବି ଅଛନ୍ତି, ଯେଉଁମାନେ କି ବହୁତ ପରିଶ୍ରମ କରନ୍ତି, ଦିନ ରାତି ପରିଶ୍ରମ କରନ୍ତି, ତଥାପି ଯେତେ ପରିଶ୍ରମ କଲେ ବି ତାଙ୍କୁ ଯେତିକି ଟଙ୍କା ମିଳିବା କଥା ସେତିକି ମିଳିନଥାଏ। କାହିଁକି ଜାଣିଛନ୍ତି? ଏକ୍ଚୁଆଲିରେ ତାଙ୍କ ଭାଗ୍ୟରେ ତ ଟଙ୍କା, ଧନ ସମ୍ପଦ, ଐଶ୍ୱର୍ଯ୍ୟ ସବୁକିଛି ମିଳିବାର ଅଛି, କିନ୍ତୁ କିଛି କାରଣ ଯୋଗୁଁ, ତାଙ୍କର ଜାଣତରେ ହେଉ ବା ଅଜାଣତରେ ହେଉ, ତାଙ୍କ ଦ୍ୱାରା ହିଁ କିଛି ଏମିତି କାମ ହୋଇଯାଇଥାଏ, ଯାହାଦ୍ୱାରା କି ତାଙ୍କୁ ଯେଉଁ ଧନ ସମ୍ପଦ ମିଳିବାର ଥାଏ, ଯେଉଁ ଐଶ୍ୱର୍ଯ୍ୟ ମିଳିବାର ଥାଏ, ତାକୁ ସେମାନେ ପ୍ରାପ୍ତ କରିପାରିନଥାନ୍ତି। ଯଦି ଆପଣମାନଙ୍କ ସହ ବି ଏପରି କିଛି ହେଉଛି, ତାହେଲେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଧନ ପ୍ରାପ୍ତିର 8ଟି ଉପାୟ କହିବି, ଯାହାକୁ କି କରିବା ଦ୍ୱାରା ସ୍ୱୟଂ ମା ଲକ୍ଷ୍ମୀଙ୍କ କୃପା ଆପଣମାନେ ପ୍ରାପ୍ତ କରିବା ସହ ମା ଲକ୍ଷ୍ମୀ ଆପଣଙ୍କ ଘରେ ସ୍ଥିର ରୂପରେ ବାସ କରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଜାଣିବା ସେହି 8ଟି ଉପାୟ ବିଷୟରେ। ତେଣୁ ଭିଡ଼ିଓଟିକୁ ଆପଣମାନେ ସେ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରିବା ସହ ନିଜର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରିଦିଅନ୍ତୁ। ଯେଉଁମାନେ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ ଯଦି ଆପଣ ଏ ଭିଡ଼ିଓଟି ସେୟାର କରିବେ, ହୁଏତ ସେମାନଙ୍କର ବି କିଛି ମଙ୍ଗଳ ହେଇଯିବ, ଯାହାର ପୁଣ୍ୟ ଆପଣମାନେ ପ୍ରାପ୍ତ କରିବେ। ତେଣୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ ଏ ଭିଡ଼ିଓଟି ସେୟାର କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ। ବନ୍ଧୁଗଣ, ମା ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା ସ୍ୱଭାବଯୁକ୍ତ। ସେ ଗୋଟିଏ ସ୍ଥାନରେ କେବେ ବି ସ୍ଥିର ରୂପରେ ବାସ କରନ୍ତି ନାହିଁ। ଗୋଟିଏ ସ୍ଥାନରେ ତାଙ୍କୁ ରଖିବା ବି ସହଜ କଥା ନୁହଁ। କିନ୍ତୁ କିଛି ଏମିତି କାମ ଅଛି, ଏମିତି କିଛି ଉପାୟ ଅଛି, ଯାହାକୁ କି କରିବା ଦ୍ୱାରା ମା ଲକ୍ଷ୍ମୀ ସେ ସ୍ଥାନରେ ସ୍ଥିର ରୂପରେ ବାସ କରିଥାନ୍ତି। ଯେଉଁ ଘରେ ସେ କାମ ହେଇଥାଏ, ସେଇ ଉପାୟ ସବୁ କରାଯାଇଥାଏ, ମା ମହାଲକ୍ଷ୍ମୀ ସ୍ୱୟଂ ସେ ଘରେ ସ୍ଥିର ରୂପରେ ବାସ କରିଥାନ୍ତି। ଯେଉଁ 8ଟି ଉପାୟ ଆପଣମାନଙ୍କୁ ଆଜି କହିବି, ସେଇ 8ଟି ଉପାୟ ବହୁତ ସରଳ ଅଟେ। ଆଜ୍ଞା, ଆପଣ ଏହି ଉପାୟ ଗୁଡ଼ିକୁ ଅତି ସହଜରେ କରିପାରିବେ। ଥରଟିଏ କରିକି ଦେଖନ୍ତୁ, ଆପଣମାନେ ନିଜେ ଅନୁଭବ କରିବେ ଆପଣଙ୍କ ସହ କ'ଣ ପରିବର୍ତ୍ତନ ହେଉଛି। ଆପଣଙ୍କ ସହ କେବଳ 7 ଦିନରେ ହିଁ ଚମତ୍କାର ଘଟିବ, ଯାହା ଆପଣମାନେ କେବେ ବି ଭାବି ବି ନଥିବେ। ତେଣୁ ଯେଉଁ ଉପାୟ ଗୁଡ଼ିକ ଆପଣମାନଙ୍କୁ ଆଜିର ଭିଡ଼ିଓରେ କହିବି, ତାକୁ ଗୋଟିଏ ଖାତାରେ ନୋଟ୍ କରି ରଖନ୍ତୁ। ନିଶ୍ଚୟ ଥରଟିଏ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ହେଇଯିବ। କେବଳ ଥରଟିଏ କରନ୍ତୁ, ତାପରେ ଆପଣମାନେ ମୋତେ ନିଜେ କହିବେ, କମେଣ୍ଟରେ ଜଣେଇବେ କ'ଣ ପରିବର୍ତ୍ତନ ହେଇଛି ଆପଣମାନଙ୍କ ସହ। ଚାଲନ୍ତୁ ସେ 8ଟି ଉପାୟ କ'ଣ ଜାଣିବା। ପ୍ରଥମ ଉପାୟଟି, ବନ୍ଧୁଗଣ, ଆପଣମାନେ ତ ପ୍ରତ୍ୟେକ ଦିନ ସକାଳ ସମୟରେ ଠାକୁରଙ୍କର ପୂଜା କରୁଥିବେ। ଠାକୁରଙ୍କ ପୂଜା କରିବା ସମୟରେ ଯେତେବେଳେ ଆପଣମାନେ ମା ମହାଲକ୍ଷ୍ମୀଙ୍କ ମୂର୍ତ୍ତି ହେଉ ବା ମାଙ୍କ ଫଟୋରେ ଚନ୍ଦନ ସିନ୍ଦୁର ତ ଦେଉଥିବେ। ଯେତେବେଳେ ଚନ୍ଦନ ସିନ୍ଦୁର ଦେଉଛନ୍ତି ମାଙ୍କୁ, ସେଇ ଚନ୍ଦନ ସିନ୍ଦୁର ଦେବା ସମୟରେ ପ୍ରତ୍ୟେକ ଦିନ ଟିକିଏ କେଶର ମିଶାଇ ଦିଅନ୍ତୁ। ସେଇ ଚନ୍ଦନ ଏବଂ ସିନ୍ଦୁରରେ ଟିକେ କେଶର ମିଶାଇ ମାଙ୍କୁ ଲଗେଇ ଦିଅନ୍ତୁ। ମା ମହାଲକ୍ଷ୍ମୀଙ୍କର କେଶର ଅତ୍ୟନ୍ତ ପ୍ରିୟ ଅଟେ। ପ୍ରତ୍ୟେକ ଦିନ ମା ମହାଲକ୍ଷ୍ମୀଙ୍କୁ ଯେଉଁ ଘରେ କେଶରର ତିଲକ ଲଗାଯାଇଥାଏ, ସେ ଘରେ କେବେ ବି ଦାରିଦ୍ରତା ଦେଖାଯାଇନଥାଏ। ତେଣୁ ପ୍ରତ୍ୟେକ ଦିନ ଆପଣମାନେ ଚନ୍ଦନ ସିନ୍ଦୁର ଲଗାଇବା ସମୟରେ ମା ମହାଲକ୍ଷ୍ମୀଙ୍କୁ ଟିକେ କେଶର ପକେଇକି, ଚନ୍ଦନ ସିନ୍ଦୁରରେ କେଶର ପକେଇ ତିଲକ ଲଗେଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଘରୁ ଦାରିଦ୍ରତା ଦୂର ହେଇଯିବ, ଘରକୁ ସମୃଦ୍ଧି ଆସିବ। ଏହା ଥିଲା ପ୍ରଥମ ଉପାୟ। ଦ୍ୱିତୀୟ ଉପାୟଟି, ବ୍ରହ୍ମ ମୁହୂର୍ତ୍ତରୁ ଉଠି ଆପଣମାନେ କ'ଣ କରିବେ ନା ଗୋଟିଏ ବରଗଛ ମୂଳକୁ ଯାଆନ୍ତୁ। ଆପଣଙ୍କ ଘର ପାଖାପାଖି ଯେଉଁ ବରଗଛ ଥିବ, ସେ ବରଗଛ ମୂଳକୁ ବ୍ରହ୍ମ ମୁହୂର୍ତ୍ତରୁ ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ ଯାଆନ୍ତୁ ଏବଂ ସେଠାରେ ମା ମହାଲକ୍ଷ୍ମୀଙ୍କୁ ସ୍ମରଣ କରି ନିଜର ଯାହା ବି ମନସ୍କାମନା ରହିଛି, ଯାହା ବି ସମସ୍ୟା ରହିଛି, ସେଠାରେ କହିକି ବରଗଛର ଯେଉଁ ଅହଳ ଥିବ, ସେଇ ଅହଳରେ ଗଣ୍ଠି ପକାଇ ଦିଅନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ, ଯାହା ବି ସମସ୍ୟା ରହିଛି ତାହା ଦୂର ହେଇଯିବ। ଯେତେବେଳେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଇଯାଉଛି, ଯେଉଁ ମନସ୍କାମନାକୁ କହିକି ବରଗଛର ଅହଳରେ ଆପଣମାନେ ଗଣ୍ଠି ପକେଇଥିଲେ, ସେ ମନସ୍କାମନା ପୂର୍ଣ୍ଣ ହେବା ପରେ ସେହି ଗଣ୍ଠିକୁ ଆପଣମାନେ ଖୋଲିଦେବେ। ଯେଉଁ ବରଗଛର ଅହଳରେ ଗଣ୍ଠି ପକେଇଥିଲେ, ତାକୁ ନିଶ୍ଚୟ ଖୋଲିଦେବେ। ତୃତୀୟ ଉପାୟଟି, ଗୋଟିଏ କଞ୍ଚା ହଳଦୀରେ ଅଳ୍ପ ଟିକେ ସିନ୍ଦୁର ଲଗେଇ ଦିଅନ୍ତୁ ଏବଂ ଗୋଟିଏ କଏନ୍ ରଖିକି ଗୋଟିଏ କପଡ଼ାରେ ବାନ୍ଧି ନିଅନ୍ତୁ। ସେ କଞ୍ଚା ହଳଦୀ, ସିନ୍ଦୁର ଏବଂ କଏନ୍କୁ ଗୋଟିଏ ଲାଲି କପଡ଼ାରେ ବାନ୍ଧି ଦିଅନ୍ତୁ ଏବଂ ଆପଣମାନେ ମା ମହାଲକ୍ଷ୍ମୀଙ୍କ ପାଦ ପାଖରେ ରଖିକି ପୂଜା କରିକି ତାକୁ ଆପଣଙ୍କ ଆଲମିରାରେ, ଯେଉଁଠାରେ ଆପଣମାନେ ଟଙ୍କା ପଇସା ରଖୁଥିବେ, ସେଇଟାରେ ରଖିଦିଅନ୍ତୁ। ଦେଖିବେ ଧନ ପ୍ରାପ୍ତି ହେବା ସହ ଆପଣଙ୍କର ଯାହା ବି ସମସ୍ୟା ଅଛି ତାହା ତ ଦୂର ହେବ, ଧନ ବି ବଢ଼ି ବଢ଼ିକା ଚାଲିବ। କାହିଁକି ଜାଣିଛନ୍ତି? ହଳଦୀ ହେଉଛି ମା ଲକ୍ଷ୍ମୀଙ୍କ ସ୍ୱରୂପା। ମା ଲକ୍ଷ୍ମୀ ଯେଉଁଠାରେ ଥାଆନ୍ତି, ସେ ଜାଗାକୁ ଧନ ତ ଆପେ ଆପେ ଚାଲି ଆସିବ। ତେଣୁକି ଏ ଉପାୟଟି ଥରେ କରିକି ଦେଖନ୍ତୁ, ନିଶ୍ଚୟ ଆପଣଙ୍କୁ ସୁଫଳ ମିଳିବ। ଚତୁର୍ଥ ଉପାୟଟି, 11ଟି କଉଡ଼ି ନିଅନ୍ତୁ। ଏହାକୁ କେଶର ଏବଂ କ୍ଷୀରରେ ଧୋଇକି ଗୋଟିଏ ହଳଦିଆ କପଡ଼ାରେ ବାନ୍ଧିକି ପୋଟଳି କରିଦିଅନ୍ତୁ। ମନେ ରଖିବେ, 11ଟି କଉଡ଼ି ନେବେ, କେଶର ଏବଂ କ୍ଷୀରରେ ଧୋଇକି ଗୋଟିଏ ହଳଦିଆ କପଡ଼ାରେ ବାନ୍ଧିକି ପୋଟଳି କରିକି ମା ଲକ୍ଷ୍ମୀଙ୍କ ପାଦ ପାଖରେ ରଖିଦିଅନ୍ତୁ। ତାକୁ ପାଦ ପାଖରେ ମାଙ୍କ ଲକ୍ଷ୍ମୀ ମା ମହାଲକ୍ଷ୍ମୀଙ୍କ ପାଖରେ ରଖି କିଛି ସମୟ ପରେ ସେଇ କଉଡ଼ିର ଯେଉଁ ପୋଟଳାକୁ କରିଥିଲେ ଆପଣମାନେ, ତାକୁ ନେଇକି ନିଜ ଆଲମିରାରେ ଯେଉଁ ସ୍ଥାନରେ ଟଙ୍କା ପଇସା ରଖୁଥିବେ, ସେଇ ସ୍ଥାନରେ ରଖିଦିଅନ୍ତୁ ବା ଆପଣମାନେ ନିଜ ରୋଷେଇ ଘରେ ଯେଉଁଠାରେ ଆପଣଙ୍କର ଅନ୍ନ ଆଦି ଜିନିଷ ରହୁଥିବ, ସେଇଠାରେ ରଖିପାରିବେ। ଯଦି ଏପରି ଆପଣ କରୁଛନ୍ତି, ଦେଖିବେ ଆପଣଙ୍କ ଘରେ କେବେ ବି ଧନଗତ ଅନ୍ନଗତ ସମସ୍ୟା ଦେଖାଯିବ ନାହିଁ। କେବେ ବି ଆପଣଙ୍କର ଧନ ଅନ୍ନର ଅଭାବ ହେବ ନାହିଁ। ଏହା ଥିଲା ଚତୁର୍ଥ ଉପାୟ। ପଞ୍ଚମ ଉପାୟଟି, ପ୍ରତ୍ୟେକ ଦିନ ଆପଣମାନେ ପ୍ରଭାତରେ ଘରର ମୁଖ୍ୟ ଦ୍ୱାରରେ ଗୋବର ପାଣି ସିଞ୍ଚନ କରନ୍ତୁ। ରଙ୍ଗୋଲିଟିଏ ପକାନ୍ତୁ, ଛୋଟିଆ ହଉ ପଛେ ନିଶ୍ଚୟ ପକାନ୍ତୁ ଏବଂ ଘରର ମୁଖ୍ୟ ଦ୍ୱାରର ଦୁଇ ପାଖରେ ଘିଅର ଦୀପଟିଏ ଲଗାନ୍ତୁ। ଯଦି ଆପଣମାନେ ଘିଅର ଦୀପ ନ ଲଗାଉଛନ୍ତି, ତେଲର ବି ଯଦି ଦୀପ ଲଗାଉଛନ୍ତି, ସେଥିରେ ବି କିଛି ଅସୁବିଧା ନାହିଁ, କିନ୍ତୁ ଦୀପଟିଏ ଲଗାନ୍ତୁ। ଦେଖିବେ ମା ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣମାନେ ପ୍ରାପ୍ତ କରିବେ। ଯେଉଁ ଦୀପ ଆପଣମାନେ ମୁଖ୍ୟ ଦ୍ୱାରରେ ଲଗେଇଥିଲେ, ସେଇ ଦୀପ ଯଦି କୌଣସି କାରଣରୁ ରହିଯାଇଛି, ତାର ତେଲ ବା ଘିଅ ରହିଯାଇଛି, ତାକୁ ଆପଣମାନେ ଅଶ୍ୱତ୍ଥ ଗଛ ମୂଳରେ ଅର୍ପଣ କରିଦିଅନ୍ତୁ। ଦେଖିବେ ଆପଣଙ୍କର ଯେଉଁ ଧନଗତ ସମସ୍ୟା ଥିଲା ତାହା ତ ଦୂର ହେବ, ଧନ ଆଗମନର ମାର୍ଗ ମଧ୍ୟ ଖୋଲିବ ଏବଂ ଧନ ପ୍ରାପ୍ତି ସୁନିଶ୍ଚିତ ହେବ।
ଏହା ଥିଲା ପଞ୍ଚମ ଉପାୟ। ଷଷ୍ଠ ଉପାୟଟି, ମତି ଶଙ୍ଖର ଚୂର୍ଣ୍ଣ ପାଣିରେ ମିଶାଇ ପ୍ରତ୍ୟେକ ଦିନ ସେଇ ଜଳରେ ମା ମହାଲକ୍ଷ୍ମୀଙ୍କର ସ୍ନାନ କରାନ୍ତୁ। ଏହାଦ୍ୱାରା ମା ମହାଲକ୍ଷ୍ମୀ ବହୁତ ଜଲ୍ଦି ପ୍ରସନ୍ନ ହେଇଥାନ୍ତି। ଏହାଦ୍ୱାରା ଆର୍ଥିକ ସମସ୍ୟା ମଧ୍ୟ ଦୂର ହେଇଥାଏ। ଏହି ଉପାୟଟି ଥରେ କରିକି ଦେଖନ୍ତୁ। ସପ୍ତମ ଉପାୟଟି, ମା ମହାଲକ୍ଷ୍ମୀଙ୍କୁ ପଦ୍ମ ଫୁଲର ମଞ୍ଜିର ମାଳ ଅର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଶ୍ରଦ୍ଧାର ସହ ମାଙ୍କର ପୂଜା ଅର୍ଚ୍ଚନା କରିବା ସହ ଦୀପଟିଏ ପ୍ରଜ୍ୱଳନ କରନ୍ତୁ। ଏହାଦ୍ୱାରା ମଧ୍ୟ ମା ମହାଲକ୍ଷ୍ମୀ ପ୍ରସନ୍ନ ହେଇଥାନ୍ତି। କାହିଁକି ଜାଣିଛନ୍ତି? କାହିଁକି ନା ମା ମହାଲକ୍ଷ୍ମୀଙ୍କର ପଦ୍ମଫୁଲ ଅତ୍ୟନ୍ତ ପ୍ରିୟ। ମା ପଦ୍ମଫୁଲରେ ହିଁ ବିରାଜମାନ କରିଥାନ୍ତି। ଯଦି ଆପଣମାନେ ମାଙ୍କୁ ପଦ୍ମଫୁଲର ମଞ୍ଜିର ମାଳ ଅର୍ପଣ କରୁଛନ୍ତି, ମା ଆପଣଙ୍କ ଉପରେ ବହୁତ ଜଲ୍ଦି ପ୍ରସନ୍ନ ହେବେ। ଆପଣଙ୍କର ଯାହା ବି ସମସ୍ୟା ରହିଛି, ତାହା ବହୁତ ଜଲ୍ଦି ଦୂର ହେଇଯିବ। ଅଷ୍ଟମ ଉପାୟଟି କହିବାକୁ ଯାଉଛି ବନ୍ଧୁଗଣ, ଶୁଣନ୍ତୁ, ମନେ ରଖନ୍ତୁ। ଯେଉଁମାନଙ୍କର ଆର୍ଥିକ ସମସ୍ୟା ଲାଗି ରହୁଛି, ଯେଉଁମାନେ ବହୁତ ପରିଶ୍ରମ କରିବା ପରେ ବି ପରିଶ୍ରମ ଅନୁସାରେ ଧନ ଅର୍ଜନ କରିପାରୁନାହାନ୍ତି, ସେମାନେ ଏହି ଉପାୟଟି ଥରଟିଏ କରନ୍ତୁ। ଦେଖିବେ ଆପଣଙ୍କ ସମସ୍ୟା ନିଶ୍ଚୟ ଦୂର ହେବ। ଆପଣମାନେ ଧନ ପ୍ରାପ୍ତି ଯନ୍ତ୍ରର ପ୍ରୟୋଗ କରନ୍ତୁ। ହଁ ଆଜ୍ଞା, ଧନ ପ୍ରାପ୍ତି ଯନ୍ତ୍ର ବା ଯାହାକୁ କି ଆମେ ଶ୍ରୀଯନ୍ତ୍ର ବି କହିଥାଉ। ଶ୍ରୀଯନ୍ତ୍ର ଆପଣମାନେ ସବୁବେଳେ ନିଜ ସହ ନିଜ ପର୍ସରେ ରଖନ୍ତୁ। ଯଦି ଆପଣମାନେ ଶ୍ରୀଯନ୍ତ୍ରକୁ ନିଜ ପର୍ସରେ ରଖୁଛନ୍ତି, କେବେ ବି ଧନଜନିତ ଅଭାବ ଆପଣଙ୍କ ଜୀବନରେ ଦେଖାଯିବ ନାହିଁ। ଯେଉଁମାନଙ୍କର ଆର୍ଥିକ ସମସ୍ୟା ସବୁ ସମୟରେ ରହୁଛି, ସବୁ ସମୟରେ ଲାଗି ରହୁଛି, ସେମାନେ ଶ୍ରୀଯନ୍ତ୍ରକୁ ବେକରେ ଧାରଣ କରିବା ଉଚିତ। କିନ୍ତୁ ଯେତେବେଳେ ଆପଣମାନେ ଏଇ ଶ୍ରୀଯନ୍ତ୍ରକୁ ଧାରଣ କରୁଛନ୍ତି, ସେତେବେଳେ ଧାରଣ କରିବା ପୂର୍ବରୁ ଏହାକୁ ଗଙ୍ଗା ଜଳରେ ଧୋଇକି ଚନ୍ଦନ, ସିନ୍ଦୁର, ଅକ୍ଷତ ଦେଇ ମା ମହାଲକ୍ଷ୍ମୀଙ୍କ ପାଖରେ ପୂଜା କରିକି ହିଁ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଆର୍ଥିକ ସମସ୍ୟା ଯାହା ବି ରହିଛି, ଆର୍ଥିକ ସଙ୍କଟ ଯାହା ବି ରହିଛି, ତାହା ଦୂର ହେଇଯିବ। ଆପଣଙ୍କ ଜୀବନ ପରିବର୍ତ୍ତନ ହେଇଯିବ। କେବଳ ବିଶ୍ୱାସର ସହ କରନ୍ତୁ। ବନ୍ଧୁଗଣ, ଯେଉଁ 8ଟି ଉପାୟ ଆପଣମାନଙ୍କୁ ଆଜିର ଭିଡ଼ିଓରେ କହିଲି, 8ଟି ମଧ୍ୟରୁ ଯେକୌଣସି ଗୋଟିଏ ବି ଉପାୟ ଯଦି ଆପଣମାନେ କରୁଛନ୍ତି, ଆପଣଙ୍କ ଜୀବନରୁ ଯେଉଁ ବି ଆର୍ଥିକ ସମସ୍ୟା ରହିଛି ଆପଣଙ୍କ ଜୀବନରେ, ତାହା ନିଶ୍ଚୟ ଦୂର ହେଇଯିବ। କିନ୍ତୁ ମନରେ ଶ୍ରଦ୍ଧା ଭକ୍ତି ରଖି କରନ୍ତୁ, ଦେଖିବେ ସଫଳତା ଆପଣଙ୍କୁ ନିଶ୍ଚୟ ମିଳିବ। ମା ଲକ୍ଷ୍ମୀ ଆପଣଙ୍କ ଜୀବନକୁ ନିଶ୍ଚୟ ପରିବର୍ତ୍ତନ କରିଦେବେ। କିନ୍ତୁ ଏହା ସହ ନିଜର କର୍ମ ଠିକ୍ ଭାବରେ କରନ୍ତୁ, ନିଜର କର୍ତ୍ତବ୍ୟକୁ ସବୁବେଳେ ଠିକ୍ ଠିକ୍ କରନ୍ତୁ, ଦେଖିବେ ଆପଣଙ୍କ ଜୀବନ ପରିବର୍ତ୍ତନ ହେଇଯିବ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦେବେ। ଧନ୍ୟବାଦ।